ନିଜ ଓଜନକୁ ନେଇ ଚିନ୍ତିତ ଅଛନ୍ତି କି? ଆପଣ ଓଜନ କମାଇବାର ସହଜ ଉପାୟ ଖୋଜୁଛନ୍ତି କି? ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଆଜିକାଲିର ଯୁବପିଢ଼ିମାନେ ନିଜ ଓଜନ ଏବଂ ଫିଗରକୁ ନେଇ ବେଶୀ ଚିନ୍ତିତ ରହିଥାନ୍ତି। ସୁସ୍ଥ ଶରୀର ସହ ଓଜନ କମାଇବା ପାଇଁ ନିଜ ଜୀବନଶୈଳୀରେ ପରିବର୍ତ୍ତନ ବି ଆଣିଥାନ୍ତି। କିଏ ଜିମ୍ ଯାଏ ତ ଆଉ କିଏ ଭଲ ଡାଏଟ୍ ଫଲୋ କରେ। ଏପରିକି ଓଜନ କମାଇବା ପାଇଁ ଅନେକ ନିଜ ପସନ୍ଦର ଜିନିଷ ଖାଇବା ଠାରୁ ଦୂରରେ ରହିଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏକ ଏମିତି ଜିନିଷ ଖାଇବାକୁ କହିବୁ, ଯାହା ଆପଣଙ୍କ ଓଜନ ହ୍ରାସରେ ରାମବାଣ ଭଳି କାମ ଦେବ। ତେବେ ପରିବା ଗୁଡ଼ିକ ମଧ୍ୟରେ କଞ୍ଚା କଦଳୀ ବର୍ଷ ସାରା ମିଳିଥାଏ। ଏହା କୌଣସି ଋତୁଭିତ୍ତିକ ପରିବା ନୁହେଁ। ଆଉ ବର୍ଷ ସାରା ମିଳୁଥିବା ଏହି ପରିବା ଆମ ଦେହ ପାଇଁ କେତେ ହିତକର, ତାହା ଅଧିକାଂଶ ଲୋକେ ଜାଣନ୍ତି ନାହିଁ। କଞ୍ଚା କଦଳୀରେ ଔଷଧୀୟ ଗୁଣ ଭରପୁର ରହିବା ସହ ଓଜନ କମାଇବାରୁ ଆରମ୍ଭ କରି ଡାଇବେଟିସ୍ ଏବଂ ଡାଇରିଆ ସମସ୍ୟାକୁ ମଧ୍ୟ କମ୍ କରିବାରେ ରାମବାଣ ଭଳି କାମ କରେ କଞ୍ଚା କଦଳୀ। ତେବେ ଆସନ୍ତୁ କଞ୍ଚା କଦଳୀର ଉପକାରିତା ବିଷୟରେ ଜାଣିବା। କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ ଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରେ। ଓଜନ ହ୍ରାସ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ପ୍ରତିଦିନ ଗୋଟିଏ କଦଳୀ ଖାଇବା ପାଇଁ ଉପଦେଶ ଦିଆଯାଏ। କଞ୍ଚା କଦଳୀରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ଅନାବଶ୍ୟକ ମେଦକୁ ଦୂର କରିବାରେ ସାହାଯ୍ୟ କରିଥାଏ। କଞ୍ଚା କଦଳୀରେ ଫାଇବର ଏବଂ ସ୍ୱାସ୍ଥ୍ୟକର ଷ୍ଟାର୍ଚ ଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ କଞ୍ଚା କଦଳୀ ଖାଇଲେ ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ନିୟମିତ ଭାବେ କଞ୍ଚା କଦଳୀ ସେବନ କଲେ ପାଚନ କ୍ରିୟା ମଧ୍ୟ ଭଲ ରହିଥାଏ। ଏହା ବ୍ୟତୀତ କଞ୍ଚା କଦଳୀ ଅନେକ ପ୍ରକାର କର୍କଟ ରୋଗରୁ ମଧ୍ୟ ରକ୍ଷା କରିଥାଏ। କଞ୍ଚା କଦଳୀରେ ମହଜୁଦ କ୍ୟାଲସିୟମ ହାଡ଼କୁ ଶକ୍ତ ରଖିବାରେ ମଧ୍ୟ ସହାୟକ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।